ନମସ୍କାର, ଏମି ପ୍ରଡକ୍ସନ୍ ଅଫିସିଆଲରେ ମୁଁ ସମସ୍ତଙ୍କୁ, ମୁଁ ମୀନାକ୍ଷୀ ମିଶ୍ର, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଁ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଗୋଟିଏ କଥା ଆଜି କହିବାକୁ ରଖୁଛି। ମୁଁ ନିଜେ କରେ ଏଇଟା। ପାଞ୍ଚଟି ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ, ଯାହାକି ଆପଣଙ୍କୁ ଶାନ୍ତି, ସମୃଦ୍ଧି, ସଫଳତା ଏବଂ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବାଟ ଦେଖାଇ ପାରିବ। ସେ ମନ୍ତ୍ର ଗୁଡ଼ିକ ହେଲା, ଗୋଟେ ହେଲା ଆପଣ ପାଠ କରିବେ ଯେଉଁ ସମୟରେ ହେଲେ, ଯେଉଁ ସମୟରେ ଆପଣ ଉଠିବା ପରେ, ଫ୍ରେଶ୍ ହେଲା ପରେ, ଆପଣ ଯେଉଁ ସମୟରେ ହେଲା ଶେଯରୁ ଉଠୁ ଉଠୁ କରିପାରିବେ ଏବଂ ଦ୍ୱିପହର ସମୟ, ଯେଉଁ ସମୟରେ ଆପଣଙ୍କୁ ସୁବିଧା ହେବ ଆପଣ କରନ୍ତୁ। ଭଗବାନଙ୍କୁ ଡାକିବାର କିଛି ସମୟ ନଥାଏ, ସବୁ ସମୟରେ ଆମେ ଭଗବାନଙ୍କୁ ଡାକିପାରିବା। ତେଣୁ ପ୍ରଥମ ମନ୍ତ୍ରଟି ହେଲା, ରୋଗାନ ଶେଷାନ ପହଞ୍ଚି ତୃଷ୍ଣା ତୃଷ୍ଣା କାମାଂ ସକଳନ ଦିଷ୍ଟା ତୁମାର୍ସିତାଂ ନୋ ବିପଦରାଣଂ ତୁମାର୍ସିତାଂ ନୋ ପ୍ରୟାନ୍ତି ଓଁ। ସବୁଗୁଡ଼ିକ 11 ଥର ଆପଣ ଉଚ୍ଚାରଣ କରିବେ। ତାପରେ ଗୋଟେ ହେଲା ଆମର ଗାୟତ୍ରୀ ମନ୍ତ୍ର। ଓଁ ଭୂଭୁବସ୍ୟଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂଭୁବସ୍ୟଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସବୁଗୁଡ଼ିକ ଆମେ 11 ଥର ଲେଖାଏଁ ପାଠ କରିବା। ମୁଁ ଆଜି ଥରେ ଥରେ ବା ଦୁଇଥର ଲେଖାଏଁ କହିଦେଉଛି, ତାପରେ ଆପଣ 11 ଥର ଲେଖାଏଁ ପାଠ କରିବେ। ଆଉ ଗୋଟିଏ ହେଲା ଆମେ ମହାମୃତ୍ୟୁଞ୍ଜୟ ପାଠ। ଗୋଟେ ହେଲା ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟଂ ମାମୃତା। ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟଂ ମାମୃତା। ଆଉ ତିନୋଟି ହେଇଗଲା। ଆଉ ହେଲା ଚତୁର୍ଥଟି ହେଲା, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପଞ୍ଚମଟି ହେଲା ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏହି ପାଞ୍ଚଟି ମନ୍ତ୍ର ଆପଣ ପାଠ କରନ୍ତୁ। ଆପଣଙ୍କୁ 11 ଥର ଲେଖାଏଁ କରିବେ, କିନ୍ତୁ 11 ଥର ଲେଖାଏଁ କରିବେ। ମୁଁ ଥରେ ଦୁଇଥର କରିଦେଲି, କାରଣ ବେଶୀ ସମୟ ଲାଗିବ ଆପଣଙ୍କୁ ଶୁଣିବା ପାଇଁ, ଆପଣଙ୍କ ମାନେ ଟାଇମ୍ ବେଶୀ ହେଇଯିବ। ତେଣୁ ମୁଁ ତିନିଥର ଲେଖାଏଁ, ମୁଁ 11 ଥର ଯେତେବେଳେ କରେ, ମୁଁ 11 ଥର ଲେଖାଏଁ କରେ। ଏବଂ ଆପଣ ଦେଖିବେ, ଆପଣ କରିସାରିଲା ପରେ ଆପଣ ପରିବେଶ ଶାନ୍ତ, ସରଳ ଏବଂ ସହଜ ଏବଂ ସ୍ୱାଭାବିକ ଲାଗିବ, ବହୁତ ସୁନ୍ଦର ଲାଗିବ। ତେଣୁ ନିଶ୍ଚୟ କରନ୍ତୁ ଏହି ମନ୍ତ୍ର ପାଞ୍ଚଟି ଆପଣ। ରୋଗାନ ଶେଷ ନ ପହଞ୍ଚି ତୃଷ୍ଣା ତୃଷ୍ଟାନ୍ତ କାମନଂ ସକଳନ ଦୃଷ୍ଟା ତୁମାର୍ସି ତାଙ୍ଗ ନ ବିପଦରାଣଂ ତୁମାର୍ସି ତାଙ୍ଗ ନ ପ୍ରୟାନ୍ତି। ପ୍ରଥମଟି। ଦ୍ୱିତୀୟଟି ହେଲା ଓଁ ଭୂ ଭୁବସ୍ୟ ତସ୍ୟ ବିଦୁର୍ବରେଣ୍ୟଂ। ତାପରେ ତୃତୀୟରେ ହେଲା ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ। ତାପରେ ହେଲା ଓଁ ନମୋ ଭଗବତେ ବାସୁଦେବ। ଆଉ ଗୋଟେ ହେଲା ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ପାଞ୍ଚଟି ମନ୍ତ୍ର 11 ଥର ଲେଖାଏଁ ପାଠ କରନ୍ତୁ। ନିଶ୍ଚୟ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଆପଣଙ୍କ ମନ ଭିତରେ ଆଗ ନିଜ ଭିତରେ ପରିବର୍ତ୍ତନ ଆସିବ, ବହୁତ ପରିବର୍ତ୍ତନ ଆସିବ। ତେଣୁ ମନ ଶାନ୍ତି ରହିବ। ଛୋଟରୁ ପିଲା ସମସ୍ତେ ଏଇଟା କରିବା ଉଚିତ ଏବଂ କରନ୍ତୁ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ କୃଷ୍ଣ।